ଓଡ଼ିଆ ପରମ୍ପରାର ବଡ଼ ପର୍ବ ରଜ ପର୍ବ। ରାତି ପାହିଲେ ପହିଲି ରଜ। ଆଜି ସଜବାଜ ଥିବାରୁ ଝିଅମାନେ ହାତରେ ମେହେନ୍ଦି ଏବଂ ଗୋଡ଼ରେ ଅଳତା ଲଗାଇ ସଜବାଜରେ ବ୍ୟସ୍ତ। ଗଣପର୍ବକୁ ନେଇ ଉତ୍ସବ ମୁଖର ସମଗ୍ର ରାଜ୍ୟ।
ରାତି ପାହିଲେ ରଜ, ଆଜି ହେଉଛି ସଜବାଜ। ରଜ ପାଇଁ ଗାଁ ଗଣ୍ଡାରେ ଦେଖିବାକୁ ମିଳିଛି ଉତ୍ସାହ। ସାଲେପୁର ବଟେଶ୍ୱର ଗାଁ ଚିତ୍ରୋତ୍ପଳା ନଦୀ କୂଳରେ ମା ଭଗବତୀଙ୍କ ମନ୍ଦିର ନିକଟରେ ସଜବାଜ ପାଇଁ ଏକାଠି ହୋଇଛନ୍ତି ଝିଅମାନେ। କୁମକୁମ ଅଳତା ଲଗାଇ ପରସ୍ପରକୁ ସଜେଇ ଦେଉଛନ୍ତି। କିଏ ମେହେନ୍ଦି କରୁଛି ତ ଆଉ କିଏ ଲିପଷ୍ଟିକ୍ ଲଗାଇ ସଜେଇ ହେଉଛି। ରଜ ଆସିଲେ ନୂଆ ଡ୍ରେସ୍ ପିନ୍ଧା ସାଙ୍ଗକୁ ଦୋଳି ଖେଳ ସହ ନାଚ ଗୀତ ଆଉ ବୁଲାବୁଲି ହେବ। ତେଣୁ ରଜ 3 ଦିନରେ କିଭଳି ସମ୍ପୂର୍ଣ୍ଣ ମୌଜ ମଜଲିସରେ ପାଳିତ ହେବ, ସେ ନେଇ ଝିଅଙ୍କ ମଧ୍ୟରେ ପ୍ରସ୍ତୁତି ଚାଲିଛି।
ଆମ ଗାଁରେ ଅଛି, ଆମ ସଜବାଜ ଦିନ ସବୁ ଗାଁର ଯେତେ ସାଙ୍ଗସାଥି ସମସ୍ତେ ଏକଜୁଟ ହବୁ, ସବୁ ଝିଅମାନେ। ଆଉ ଏଇଠି ଆମର ଗାଁର ଗୋଟେ ସୁନ୍ଦର ପହଣ୍ଡି ଅଛି, ଯେଉଁଠିକି ମାନେ ସବୁଦିନ ତ ଏଇଠି ସମସ୍ତେ ପୁଅ ପିଲା ଆଉ ବୃଦ୍ଧମାନେ ବସନ୍ତି, କିନ୍ତୁ ଏଇ ଗୋଟେ ଦିନ ଥାଏ ଆମେ ଝିଅମାନେ ପୁରା ଏକାଠି ହଉ ଆଉ ସମସ୍ତେ ମିଳିମିଶିକି ସଜବାଜ ହଉ। ମେହେନ୍ଦି, ଅଳତା, କୁଙ୍କୁମ, ଯାହା ପାଖରେ ଯାହା ଇନଗ୍ରେଡ଼ିଏଣ୍ଟ ଥାଏ ସମସ୍ତେ ଆଣନ୍ତି ଆଉ ଆରାମରେ ସଜବାଜ ହେଇଥାଉ। ଆଉ ଯେହେତୁ କାଲି ରଜ ଅଛି, ପୁରା ଭରପୁର ପ୍ରିପେୟାର ଆଜିଠୁ ଆମେ ଏଇଠି ହିଁ ବସି ହେଇଯାଉ ଆଉ କଥାବାର୍ତ୍ତା କାଲି କ'ଣ କରିବୁ ପ୍ରିପାରେସନ୍ ପୁରା ଆଜିଠୁ କରିଦେଇ ରଖିଥାଉ।
ତ 3 ଦିନ ମାନେ ମଜାର ପର୍ବ। ଆଉ ସେତେବେଳେ ତ ପିଠା ଖାଇବୁ, ବୁଲିବୁ, 3 ଦିନ କାମ ନାହିଁ, କିଛି ନାହିଁ, ପାଠପଢ଼ା ନାହିଁ, ତାହା କ'ଣ କରିବୁ? ଖାଲି ବୁଲିବୁ, ଏଠି ଦୋଳି ଖେଳିବୁ, ନହେଲେ ମାର୍କେଟ ଯିବୁ, ସାଙ୍ଗ ସାଙ୍ଗେ ମିଳିବୁ, ମାନେ ଖାଲି ଏନ୍ଜୟ।
ଚଳିତ ବର୍ଷ ବେଶ୍ ଜମିବ ରଜ। ଗାଁରେ ଦୋଳି ଲଗା ସରିଲାଣି। ଘରେ ଘରେ ବନ୍ଧୁବାନ୍ଧବ ଭର୍ତ୍ତି। ସମସ୍ତେ ଛୁଟିରେ ଫେରିଛନ୍ତି ଗାଁକୁ। କ୍ୟାରମ୍, ଲୁଡୁ, ଚେସ୍ ଖେଳ ଆଦି ଆରମ୍ଭ ହୋଇଗଲାଣି। ଖାଲି ଝିଅମାନେ ନୁହନ୍ତି, ଗାଁର ଯୁବକମାନେ ମଧ୍ୟ ରଜ ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ତାସ ଖେଳରୁ ବାରି ହୋଇପଡୁଛି ସେମାନଙ୍କ ଉତ୍ସାହ।
ଆମର ସବୁ ପିଲାମାନେ ସବୁ ଆସିକି ଏଠି ଖେଳୁଛନ୍ତି, କିଏ ଚେସ୍ ଖେଳୁଛି, କିଏ କ୍ୟାରମ୍ ଖେଳୁଛି, କେଉଁମାନେ ଲୁଡ଼ୁ ଖେଳୁଛନ୍ତି। ଏମିତି ସବୁ ମଣ୍ଡପ ଉପରେ ବସି ଆମେ ଖେଳୁ, ପିଲାମାନେ ଆସି ଖେଳନ୍ତି। ଆମେ ସବୁ ରଜ ଆସନ୍ତା କାଲି ସେମାନେ ସବୁ ମନ ଖୁସିରେ ଗୋଟେ ସଜବାଜ ହେଲା ଭଳିଆ ଗୋଟେ ଚଲେଇଛନ୍ତି ଆଉ କ'ଣ।
ସେମାନେ ସେଠି ସଜବାଜ, ଛୁଆ ସେଠି ଚେସ୍ ଖେଳୁଛନ୍ତି ସେଠି। ଏମିତି ସବୁ ଭଲ ବହୁ ମଜାମସ୍ତିରେ ଚାଲିଛି। ନଈ ପାଖ କୂଳରେ ଠାକୁରଙ୍କ ପାଖରେ ଭଲ ଜାଗା ଅଛି, ସେଥିପାଇଁ ଖେଳ ଚାଲିଛି। ପବନ ଦେଉଛି ଜାଗା। ଏଇଭଳିଆ ଯିବ ଆମର ରଜ, ପୁରା ମଜାମସ୍ତି, ତାସ ଖେଳ, ଲୁଡ଼ୁ ଖେଳ ଇଏ।
ଆଜିର ସଜବାଜରୁ ହିଁ ଜଣାପଡୁଛି ଚଳିତ ବର୍ଷ ରଜ ପାଇଁ କେତେ ପ୍ରସ୍ତୁତ ପୁରପଲ୍ଲୀ। କେତେକ ସ୍ଥାନରେ ତ ଆଜିଠାରୁ ରଜ ପାଳନ ଆରମ୍ଭ ହୋଇଗଲାଣି। ସାଲେପୁର ପ୍ରଦୀପ ପରିଜାଙ୍କ report, News 7।
Geeta Autonomous College. Come and be a part of new learning.